କିଏ ହେବ ଧାମନଗର ଉପନିର୍ବାଚନର ବାଜିଗର? କିଏ ଜିତିଛି ଧାମନଗରବାସୀଙ୍କ ବିଶ୍ୱାସ? ଆଉ ହାରିବା ଆଉ କିଏ ଜିତିବ? କାହା ମୁଣ୍ଡରେ ସୁନା କଳସରେ ପାଣି ଢାଳିବ ହାତୀ? ଆସନ୍ତାକାଲି ପ୍ରକାଶ ପାଇବ ଫଳାଫଳ। ସମୟ ଯେତିକି ପାଖେଇ ଆସୁଛି, ନେତାଙ୍କ ହାର୍ଟବିଟ୍ ସେତିକି ବଢ଼ୁଛି। ସକାଳ 8ଟାରେ ହେବ ଭୋଟ ଗଣତି। ସେପଟେ ଭୋଟ ଗଣତି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଇଭିଏମ୍ ରହୁଥିବା ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇନର କର୍ଡନକୁ ସିଆର୍ପିଏଫ୍ର ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମିଡିଲ୍ କର୍ଡନକୁ ଷ୍ଟେଟ୍ ଆର୍ମ ଫୋର୍ସର ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ସେହିପରି ବାହ୍ୟ ବଳୟକୁ ଜିଲ୍ଲା ପୋଲିସର ଏକ ପ୍ଲାଟୁନ୍ ଫୋର୍ସ ଜଗିଛନ୍ତି। 14ଟି ଟେବୁଲରେ 18 ରାଉଣ୍ଡ ଗଣତି ହେବ। ଏହି ଇଭିଏମ୍ ମେସିନ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ରହିବା ପରେ ରବିବାର ସକାଳୁ କଡ଼ା ସୁରକ୍ଷା ବଳୟରେ ଗଣତି ହେବ। ଇଭିଏମ୍ ମେସିନ୍ରେ ଭୋଟ ଦାନ ହୋଇଥିବାରୁ ରବିବାର ଦିନ 2ଟା ସୁଦ୍ଧା ସମସ୍ତ ଫଳାଫଳ ମିଳିଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଭଦ୍ରକ ସଂସ୍କୃତି ଭବନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। 252ଟି ବୁଥରେ ଭୋଟ ପ୍ରକ୍ରିୟା ହୋଇଥିବାରୁ 18 ରାଉଣ୍ଡ ପାଇଁ ପ୍ରଶାସନ 14ଟି ଟେବୁଲ ପ୍ରସ୍ତୁତ କରିଛି। ସେପଟେ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ କିଏ ହେବ ଧାମନଗରର ବାଜିଗର। ଭୁବନେଶ୍ୱରରୁ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।